ହାତ ଛାଡ଼ି ଶଙ୍ଖ ଫୁଙ୍କିଲେ ପୂର୍ବତନ କଂଗ୍ରେସ ନେତା ପ୍ରଣୟ ସାହୁ। ସଭାପତି ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସେ ବିଜେଡିରେ ଯୋଗ ଦେଇଛନ୍ତି। ଶତାଧିକ ସମର୍ଥକଙ୍କ ସହ ନବୀନ ନିବାସ ଆସି ବିଜେଡିରେ ମିଶିଛନ୍ତି। ବିଜେପୁର ଉପନିର୍ବାଚନରେ କଂଗ୍ରେସର ପ୍ରାର୍ଥୀ ଥିଲେ ପ୍ରଣୟ। ଗତକାଲି ସେ କଂଗ୍ରେସରୁ ଇସ୍ତଫା ଦେଇଥିଲେ। କଂଗ୍ରେସରେ ଆଭ୍ୟନ୍ତରୀଣ କନ୍ଦଳ ରହିଛି, ଦଳରେ ତାଙ୍କୁ ଅଣଦେଖା କରାଯାଇଥିବା ଅଭିଯୋଗ କରି ସେ ଦଳରୁ ଇସ୍ତଫା ଦେଇଥିବା କହିଥିଲେ। ପ୍ରଣୟ ସାହୁଙ୍କ ଯୋଗଦାନ ପରେ ମୁଖ୍ୟମନ୍ତ୍ରୀ ତାଙ୍କୁ ସ୍ୱାଗତ କରିବା ସହ ପ୍ରତିକ୍ରିୟା ଦେଇ କହିଛନ୍ତି, ତାଙ୍କ ଯୋଗଦାନରେ ଦଳ ଆହୁରି ମଜବୁତ ହେବ।
I am glad that Sri Pranay Sahu of Bijepur Assembly constituency has joined the Biju Janata Dal today with 400 of his followers. I welcome them.
ଯାହା ଅବସ୍ଥା ଆମର ଓଡ଼ିଶାର, ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ହେବେ। ଆର୍ ଆମେ ଆଶା କରୁଛୁ, ଆମର ଗୋଟେ ପଛୁଆ ବ୍ଲକ, ମରୁଡ଼ି ଅଞ୍ଚଳ ବ୍ଲକ, ପିଇବା ପାଣି ସମସ୍ୟା ଅଛି, ଜଳସେଚନର ବ୍ୟବସ୍ଥା ଅଛି। ଆର୍ ଆମେ ଆଶା କରୁଛୁ ଯେ ଆଉ ବଡ଼ କଥାଟା ହେଲା, ଆମର ନବୀନ ପଟ୍ଟନାୟକଙ୍କର ସ୍ପେଶାଲ ଫୋକସ୍ରେ ବିଜେପୁର ନିର୍ବାଚନ ମଣ୍ଡଳୀ ଅଛି। ଆର୍ ଆମେ ଆଶା କରୁଛୁ ଯେ ଆମର ବିଜେପୁର ନିର୍ବାଚନ ମଣ୍ଡଳୀର ଉନ୍ନତିଟା ଓଡ଼ିଶାର ବିକାଶ ଉନ୍ନତି।